ମୁଁ ଚାହୁଁଛି କିଛି ଆର୍ଥିକ ସହଜ ହେଲେ ପିଲାଟି ହେଇପାରିବ, ଭଲ ହେବ ମୋ ଛୁଆଟି।
ଏ ହେଉଛି ଶ୍ରୀତମ ବାରିକଙ୍କ ଘର। ଦେଖନ୍ତୁ ଆପଣମାନେ, ଆର୍ଥିକରେ ସେମାନେ ବହୁତ ଦୁର୍ବଳ। ଆଶା କରୁଛି ଆପଣମାନେ ସାହାଯ୍ୟ ନିଶ୍ଚିତ କରିବେ। ଏ ହେଉଛନ୍ତି ଶ୍ରୀତମ ବାରିକ, ଘର ତିହିଡ଼ି କମାରିଆ ଅଞ୍ଚଳର। ତାଙ୍କୁ କ୍ୟାନ୍ସର। ବର୍ତ୍ତମାନ ସେ କଟକ ଆଚାର୍ଯ୍ୟ ହରିହର ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ, ଆପଣମାନେ ସାହାଯ୍ୟ କରନ୍ତୁ। +3ରେ ପିଲାଟି ପଢ଼ୁଛି। ନିଶ୍ଚିତ ରୂପେ ପୁଣି ଜୀବନରେ ହସ ଖୁସି ଭରିଯିବ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ପିଲାଟି ସୁସ୍ଥ ହୋଇଯିବ, ପୁଣି ହସି ଉଠିବ ଜୀବନ ତା'ର। ନିଶ୍ଚିତ ରୂପେ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ଅନୁରୋଧ।
ବାନ୍ତି ହେଲା କେତେବେଳେ ମଝିରେ ମଝିରେ ହୁଏ, ଆମେ ଜାଣିଥିଲୁ। ଗାଁରେ ଦୁଇ ଜଣ ଜଣେ ଦୁଇ ଜଣ ଦେଖିଲେ, କହିଲେ ବାନ୍ତି କାହିଁ ପୁଅ କରୁଛି, ଦେଢ଼ ଦେଢ଼ କହିଲା ଗନୁ କି ଆମେ ଦେଖିଲା ବେଳକୁ ଆମେ ପଚାରିଲା ବେଳକୁ ଠିକ୍ ଏଇ ଯେଉଁ ଚୁଟିଆନ।
ଆପଣ କେଉଁ ହସ୍ପିଟାଲ ନେଇଗଲେ ପାଖରେ ଏଠି?
ଆମେ ନେଇଗଲୁ ତିହିଡ଼ି, ତିହିଡ଼ିରୁ ଭଦ୍ରକ।
ଭଦ୍ରକରୁ ପୁଣି କଟକ ନେଇ ଆସିଲେ?
ଭଦ୍ରକରୁ କଟକ ନେଇ ଆସିଲୁ। କଟକ ନେଇ ଆସିକି ଏପି ସାର୍ଙ୍କୁ ଦେଖେଇଲୁ।
ରିପୋର୍ଟ କ'ଣ ହେଲା ଚେକ୍ କଲେ?
ରିପୋର୍ଟର ବାହାରିଲା, କହିଲେ ବାନ୍ତି ଦବେଇବା ପାଇଁ ମେଡ଼ିସିନ ଦେଲେ। କହିଲେ ରିପୋର୍ଟ ବାହାରିଲେ ତୁମେ ଆସିକି ଟେଷ୍ଟ ଚେକ୍ କରିବ। ଆମେ ରିପୋର୍ଟ ବାହାରିଥିଲାନି। ଦିନେ ବର୍ଷା ହେଲା, ରାତି ହେଉଛି, ପୁଅ ବାନ୍ତି ଜୋର ହ ହ କରିକି ବାନ୍ତି କାଢ଼ିଲା। ଆମେ ସହ୍ୟ ନ କରିପାରିକି ପୁଅକୁ ନେଇକି ରିଜର୍ଭ କରିକି ପଳେଇ ଆସିଲୁ। ଆସିକି ରାତି ରହିଲୁ ମେଡ଼ିକାଲ ପାଖରେ ବସିଲୁ। ବସିକି ତାପରେ ହେଉଛି କାଜୁଆଲିଟି ନେଇକି ଗଲୁ। କାଜୁଆଲିଟି ଗୋଟିଏ ବାନ୍ତି ଇଞ୍ଜେକ୍ସନ୍ ଦେଇକି ଆମେ କହିଲେ ତୁମେ ଯେଉଁଠି ଚେଷ୍ଟା କରୁଛ ସେଠିକି ନେଇଯାଅ। ଆମେ ସେଠୁ ଆସିଲା ପରେ, ସେଠୁ ରିପୋର୍ଟ ଆଣି ସାରିଲା ପରେ ରିପୋର୍ଟର ବାହାରିଲା, କହିଲେ କ୍ୟାନ୍ସର ହେଇଯାଇଛି।
ଆପଣ ପୁଅର କ'ଣ ହେବେ ଆପଣ?
ପୁଅର ବାପା, ମୁଁ ବାପା ହେବି।
ଆପଣ କ'ଣ କରନ୍ତି?
ମୁଁ ରାଜମିସ୍ତ୍ରୀ କାମ କରେ।
ପୁଅ କେତେ ପଇସା ଖର୍ଚ୍ଚ କରିସାରିଲେଣି ପୁଅ ପିଛେ?
ପୁଅ 2 ଲକ୍ଷ ଉପରେ ଯାଇସାରିଲାଣି, ଆଉ ଟଙ୍କା ନାହିଁ ପାଖର ତାର ଚିକିତ୍ସା କରିବା ପାଇଁ।
ପୁଅ କେତେ ବାଟ ପଢ଼ିଛନ୍ତି?
+2 ପାସ୍ କରିକି +3 ଆଡ଼ମିସନ୍ କରିଥିଲି ଆଉ।
ଆପଣମାନେ ଦେଖିପାରୁଥିବେ ଆମର ତିହିଡ଼ି ଅଞ୍ଚଳର ଶ୍ରୀତମ ଦାସ, ଶ୍ରୀତମ ବାରିକ, ଯାହାଙ୍କର ବର୍ତ୍ତମାନ କ୍ୟାନ୍ସର, ଆର୍ଥିକ ଅବସ୍ଥା ବହୁତ ଖରାପ, ଆଉ ଆମର କଟକରେ ବର୍ତ୍ତମାନ ଅଛନ୍ତି।
ବାରିକ,
ମୁଁ ସମସ୍ତ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ ମାନଙ୍କୁ ଅନୁରୋଧ କରୁଛି, କିଛି କିଛି ସହଯୋଗ ସାହାଯ୍ୟ କରନ୍ତୁ, ଯେଉଁଫଳରେ କି ପରିବାର ଲୋକ, ପିଲାଟି ବର୍ତ୍ତମାନ +3ରେ ପଢ଼ୁଥିଲା, ପିଲାଟି ମୁହଁରେ ହସ ଫୁଟି ପାରିବ। ଆପଣମାନେ କିଛି କିଛି ସାହାଯ୍ୟ ସହଯୋଗ କରନ୍ତୁ।
ମୁଁ ଚାହୁଁଛି କିଛି ଆର୍ଥିକ ସହଜ ହେଲେ ପିଲାଟି ହେଇପାରିବ, ଭଲ ହେବ ମୋ ଛୁଆଟି।